ଗୋଟେ ଥର ଯାଇକି ସେ ସିସିଟିଭି ଭିଡିଓକୁ ଭଲରେ ଦେଖ ଆଉ ଜାଣିବାକୁ ଚେଷ୍ଟା କର ଯେ ସେ ନତାଶା ଏସବୁ କାହିଁକି କରୁଛି ଆଉ ମତେ କ'ଣ ପାଇଁ ମାରିବାକୁ ଚେଷ୍ଟା କରୁଛି। ପ୍ରଥମେ ତମେ ତମ ପାଗଳି ଉଡ୍ ବି ୱାଇଫ୍ ବିଷୟରେ ଭାବ, ତାପରେ ଆଉ କାହା ବିଷୟରେ ଭାବ।
Ambika ma'am, Ambika ma'am, Ambika ma'am, ମୋ କଥା ଟିକେ ଶୁଣ ପ୍ଲିଜ୍, ପ୍ଲିଜ୍ ଟିକେ ଶୁଣନ୍ତୁ ମୋ କଥା। ଅମ୍ବିକା ମ୍ୟାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ କମ୍ପ୍ଲେନଟା ଫେରେଇ ନିଅନ୍ତୁ ଆଉ ନତାଶାଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଗକୁ ଏମିତି କିଛି ବି ହବନି।
Shut up! ହୁଏତ ତମେ ମାନେ ଏମିତି ଭୁଲ କରୁଥିବା ଲୋକମାନଙ୍କୁ କ୍ଷମା କରିଦେଇପାର, କିନ୍ତୁ ମୁଁ ନୁହଁ। ତମ ସାମ୍ନାରେ ସବୁ କିଛି ଥାଇକି ବି ତମେ ନ ଜାଣିଲା ଭଳିଆ ଅଭିନୟ କରୁଛ। ଆଉ ମତେ କଣ ଲାଗୁଛି ଜାଣିଛ? ତମେ ହଉଛ ଗୋଟେ ବହୁତ ବଡ ଧୋକେବାଜ। ତମେ ତମ ସ୍ତ୍ରୀ ସହିତ ଧୋକା କରିଛ ଆଉ ତମେ ଭଲ ଭାବରେ ଜାଣିଛ ଯେ ତମ ସ୍ତ୍ରୀର ଆକ୍ସିଡେଣ୍ଟାଲ ଡେଥ୍ ହେଇନଥିଲା, ବରଂ ତାଙ୍କୁ କିଏ ଜଣେ ମାରି ଦେଇଥିଲା। ଆଉ ମତେ ତ ଲାଗୁଛି ଏ ମର୍ଡର ପଛରେ ଆଉ କାହାର ନୁହଁ, ସେ ନତାଶାର ହିଁ ହାତ ଅଛି। ମିଷ୍ଟର ଦାସ, ଗୋଟେ ଥର ଯାଇକି ସେ ସିସିଟିଭି ଭିଡିଓକୁ ଭଲରେ ଦେଖ ଆଉ ଜାଣିବାକୁ ଚେଷ୍ଟା କର ଯେ ସେ ନତାଶା ଏସବୁ କାହିଁକି କରୁଛି ଆଉ ମତେ କ'ଣ ପାଇଁ ମାରିବାକୁ ଚେଷ୍ଟା କରୁଛି। ମତେ ଆଟାକ୍ କଲାବେଳେ ସେ କେବଳ ଗୋଟିଏ କଥା ରିପିଟେଡଲି କହି ଚାଲିଥିଲା, ମୁକ୍ତି ତୁ ଆମ ଦି ଜଣଙ୍କ ଭିତରେ କେବେ ବି ଆସିପାରିବୁନି। ଆଉ ତା ମାନେ ତ ଏଇଆ ନା, ସିଏ ମୁକ୍ତିକୁ ଘୃଣା କରେ ଆଉ ସେଇଥିପାଇଁ ସିଏ ମତେ ମାରିବାକୁ ଯାଇଥିଲା। ତମ ଆଖି ସାମ୍ନାରେ ତମ ସ୍ତ୍ରୀର ମର୍ଡରର ଅଛି ମିଷ୍ଟର ଦାସ, ଆଉ ସେ ଆଉ କେହି ନୁହଁ, ସେ ହଉଛି ନତାଶା। ଯଦି ତାକୁ ଚିହ୍ନି ପାରୁଛ ଚିହ୍ନ, ତାହେଲେ ହୁଏତ ତମ ଉପରେ ଲାଗିଥିବା ଏ ଧୋକେବାଜର ଟ୍ୟାଗ ହଟିଯିବ ଆଉ ତାପରେ ସାରା ଦୁନିଆ ଜାଣିବ ଯେ ଏବେ ବି ଭଲ ପାଇବା ଏ ଦୁନିଆରେ ବଞ୍ଚିକି ଅଛି। ଆଉ ଯଦି ପାରିବନି ନା, ତାହେଲେ ବାରମ୍ବାର ଭଲ ପାଇବାର ନାଟକ କରନି। ଆଉ ମତେ ତ ଲାଗୁଛି ଏ ମର୍ଡର ପଛରେ ଆଉ କାହାର ନୁହଁ, ସେ ନତାଶାର ହିଁ ହାତ ଅଛି। ଗୋଟେ ଥର ଯାଇକି ସେ ସିସିଟିଭି ଭିଡିଓକୁ ଭଲରେ ଦେଖ ଆଉ ଜାଣିବାକୁ ଚେଷ୍ଟା କର ଯେ ସେ ନତାଶା ଏସବୁ କାହିଁକି କରୁଛି ଆଉ ମତେ କ'ଣ ପାଇଁ ମାରିବାକୁ ଚେଷ୍ଟା କରୁଛି। ତମ ଆଖି ସାମ୍ନାରେ ତମ ସ୍ତ୍ରୀର ମର୍ଡରର ଅଛି ମିଷ୍ଟର ଦାସ, ଆଉ ସେ ଆଉ କେହି ନୁହଁ, ସେ ହଉଛି ନତାଶା, ସେ ହଉଛି ନତାଶା, ସେ ହଉଛି ନତାଶା, ସେ ହଉଛି ନତାଶା, ସେ ହଉଛି ନତାଶା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।